ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ଚୁମକି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣ ସମସ୍ତେ ନିଶ୍ଚୟ ଭଲରେ ଥିବେ। ସବୁବେଳେ ମୁଁ ଠାକୁର ପ୍ରାର୍ଥନା କରୁଛି ଆପଣ ସମସ୍ତେ ଭଲରେ ରୁହନ୍ତୁ। ମୁଁ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଆପଣଙ୍କ ସହିତ ଗୋଟେ ସେୟାର କରିବି। ଦେଖନ୍ତୁ ଫଲ୍, ଏଇ ଯେଉଁ ଫଲ୍ ଲଗାଉଛନ୍ତି ଶାଢ଼ୀରେ, କିପରି ଲଗେଇବା। ସାଧାରଣତଃ ସିନା ବ୍ଲାଉଜ୍ ଜାଣନ୍ତି, ତ ଘରେ ଆପଣ ନିଶ୍ଚୟ ଫଲ୍ ଲଗେଇ ପାରିବେ। ଏଇଟା ସବୁଠାରୁ ସହଜ, ସୁନ୍ଦର, ସାଧାରଣ କଥା। ଦେଖନ୍ତୁ, ମୁଁ ଆଗ ମେସିନ୍ ସିଲେଇ କରିନେଇଛି। ଧାରେ ଧାରେ ଫାଷ୍ଟ ଏମିତି ଧାରେ ରଖିକିନା, ଦେଖନ୍ତୁ, ମୁହଁଟା ସିଲେଇ କରିଦେବେ। ତାପରେ ଏଇ ଧାରେ ରଖିକିନା ଏମିତି ସିଧା ସିଧା ମେସିନ୍ ସିଲେଇ ମାରିନେବେ। ଦେଖନ୍ତୁ, ମୁଁ ମେସିନ୍ ସିଲେଇ ମାରି ନେଇଛି। ଦେଖାହେଉଛି ଆପଣଙ୍କୁ? ଦେଖନ୍ତୁ, ମେସିନ୍ ସିଲେଇ ମାରି ନେଇଛି। ତାପରେ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ପିନ୍ ମୁଁ ଗୋଟେ ପ୍ୟାକେଟ୍ ନେଇ ଆସିଛି। ଦେଖନ୍ତୁ, ଏଇ ଯେଉଁ ପିନ୍ ସାହାଯ୍ୟରେ ଆପଣ କୁଆଡ଼େ ଫଲ୍ସ ହଲିବନି, କିଛି ହେବନି। ଆପଣ ବହୁତ ସହଜ ଉପାୟରେ ଆପଣ ଏଇ ସାହାଯ୍ୟରେ ଲଗେଇ ପାରିବେ, ପିନ୍ ସାହାଯ୍ୟରେ। ଦେଖନ୍ତୁ, ମୁଁ ଆଗ ହାତ ଏଠି ଯେଉଁ ସରି ମେସିନ୍ ସିଲେଇ ମାରିଦେଇଛି। ମେସିନ୍ ସିଲେଇ ମାରିଲା ପରେ ତାପରେ କ'ଣ କରିଛି, ମୁଁ ଏଇଠୁ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଟା ମେସିନ୍ ସିଲେଇ ମରା ହେଇଗଲା। ମେସିନ୍ ସିଲେଇ ମାରିଲା ପରେ ଏଇଠୁ ଯେଉଁ ଆପଣ ସେଇଟା ମେସିନ୍ ସିଲେଇଟା ମାରିବେ, ଏଠି ମୁହଁ ସିଲେଇ କଲା ପରେ ତାପରେ ଏଇଠୁ ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି, ଯେମିତି ଆମେ ହେମିଂ କରୁଛେ, ତଳୁ ଜଷ୍ଟ ଟିକେ ଆସିବ, ତାପରେ ଉପରକୁ ଉଠିବ, ହେମିଂ ଭଳି ପରିକା। ଦେଖନ୍ତୁ, ଦେଖାହେଉଛି ଆପଣଙ୍କୁ? ହେମିଂ ପରିକା ସିଲେଇ କରିବେ। ଦେଖନ୍ତୁ, ହେମ୍ ସିଲେଇ ଆପଣ ବସି ଘରେ ଆରାମସେ ନିଜ ଶାଢ଼ୀ ଆପଣ ଲଗେଇ ପାରିବେ, ଯଦି ଆପଣ ଟିକେ ଜାଣିବେ। ଏଇଟା ସବୁଠାରୁ ସହଜ, ସିଧାସଳଖ, କୌଣସି କଟିଂ ନାହିଁ, କିଛି ନାହିଁ। ଆପଣ ଆରାମସେ ଘରେ ନିଜେ ବି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ ୟାକୁ ହାତରେ ବସିକି ଲଗାଉଛି। କେମିତି ଲଗାଉଛି ଦେଖନ୍ତୁ। ପିନ୍ କିଛି ବାଟରେ ମୁଁ ପିନ୍ଟା ଲଗେଇ ଦେଇଛି। କିଛି ଲଗେଇବାର କିଛି ସିଧାରେ ଏମିତି ଦୁଇଟା ପିନ୍ ଲଗାନ୍ତୁ, ଗୋଟେ ପିନ୍ ବା ପୁରା ପିନ୍ ଅପ୍ କରିନିଅନ୍ତୁ ପୁରାଟା। ଦେଖନ୍ତୁ, ମୁଁ ଏମିତି ପିନ୍ ଲଗେଇକିନା ରହିଲା, ଆଉ ହଲିବାନି। ମୁଁ ଆରାମସେ ସିଲେଇ କରିନେବି। ଦେଖନ୍ତୁ, ମୁଁ ଏମିତି ମାନେ ପିନ୍ ଲଗେଇ ଲଗେଇକା ମୁଁ ଏମିତି ଧୀରେ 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 ଆକୁ ଏମିତି ରଖିଦେବି ସାଇଜ୍ କରିକି। ହେଲା, ସାଇଜ୍ କରିକି ରଖିକିନା ମୁଁ ଧୀରେ ଧୀରେ ଆକୁ ଗୋଟିଏ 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 ହେମିଂ କରିନେବି। ଦେଖନ୍ତୁ, ପିନ୍ ଲଗେଇ ଦେଇଛି, ମୋର ଆଉ କୁଆଡ଼େ ମାନେ ଖସିବାର ନାହିଁ, ମାନେ ଶାଢ଼ୀଟି କି ଫଲ୍ସ ଖସିବାର ନାହିଁ। ଆରାମସେ ଶାଢ଼ୀଟା ବି କିଛି ଜାକି ହେବାର ନାହିଁ ଯେ ଏପଟ ଆମେ ସାଇଜ୍ କରି ଲଗେଇଦେଲେ ସେପଟ ଦେଖିବା ଜାକି ହେଇଛି, ନାହିଁ। ପିନ୍ ଲଗେଇ ଦେଇଛେ, ଶାଢ଼ୀ ବି ଆମର ଆଉ ଜାକି ହେବ ନାହିଁ। ଆପଣ ନିଜେ ବି ଚାହିଁଲେ ବ୍ଲାଉଜ୍ ଦିଅନ୍ତୁ ବରଂ ଟେଲରକୁ ସିଲେଇ କରିବାକୁ, କିନ୍ତୁ ଫଲ୍ସଟା ଆପଣ ନିଜେ ବି ଲଗେଇ ପାରିବେ ଆରାମସେ, ସବୁଠାରୁ ସହଜ ଆଉ ସୁନ୍ଦର ଉପାୟରେ। ଥରେ ଲଗେଇକି ଦେଖନ୍ତୁ। ଦେଖନ୍ତୁ, ମୁଁ ଛୁଞ୍ଚି କେମିତି ରଖିଛି ସିଲେଇ କରିକି। ଏମିତି ଆପଣ କରିବେ। ଦେଖନ୍ତୁ, ଜଷ୍ଟ ଟିକେ ତଳକୁ ଟିକେ ଉପରକୁ ଉଠିଛି, ଏମିତି କରିବେ। ଦେଖନ୍ତୁ ମୁଁ କେମିତି ଲାଗିଛି। ଦେଖନ୍ତୁ, ଆପଣଙ୍କୁ ଦେଖା ବି ଯିବ। ଦେଖନ୍ତୁ, ମୁଁ କେମିତି ଲଗେଇଛି। ଉପରକୁ ଟିକେ ବି ଆମର ଯେଉଁ ସିଲେଇଟା ଟୋଟାଲି ଦେଖାଯିବନି। ଦେଖନ୍ତୁ, ଏଇଟା ଏଇ ଲାଇନ୍ଟା ଲଗା ହେଇଛି, ଏଇଟା ଏମିତି ଲଗେଇ ନେଇଛି। ଆପଣ ସେମିତି ଲଗାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.